ନମସ୍କାର, ସ୍ପେଶାଲ ରିପୋର୍ଟର ଏ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ପ୍ରକୃତି ଏକ ପ୍ରହେଳିକା। ଏହାର ଆରମ୍ଭ, ସ୍ଥିତି ଆଉ ଅନ୍ତକୁ ନେଇ ଏବେ ବି ରହିଛି ଅନେକ ମତ। ମଣିଷ ସମାଜ ଉନ୍ନତିର ଚରମ ସୋପାନରେ ପହଞ୍ଚିଥିଲେ ବି ଏଯାଏ ବି ପ୍ରକୃତିର ବହୁ ବିସ୍ମୟ ରହସ୍ୟ ଘେରରେ। ସେମିତି ଏକ ରହସ୍ୟ ହେଉଛି ଆଟଲାଣ୍ଟିସ୍ ବା ବୁଡ଼ନ୍ତା ସହର। ସମୁଦ୍ରର ଗଭୀର ଜଳ ଭିତରେ ରହିଛି ବହୁ ରହସ୍ୟ। ଆଉ ଏସବୁ ମଧ୍ୟରେ ଆଟଲାଣ୍ଟିସ୍, ଦ୍ୱାରିକା, ୟୋନାଗୁନି ଜିମା ଗୋଟିଏ ଗୋଟିଏ ଉଦାହରଣ ମାତ୍ର। ହଜାର ହଜାର ବର୍ଷ ତଳେ ପ୍ରାକୃତିକ ଦୁର୍ବିପାକ ବା ଭୂସ୍ଖଳନ ହେତୁ ସମୁଦ୍ରରେ ହଜିଯାଇଛି ଅନେକ ପୁରୁଣା ସହର। ଆଉ ଗବେଷକମାନଙ୍କ ଦ୍ୱାରା କ୍ରମଶଃ ଏସବୁ ଆବିଷ୍କୃତ ହେଉଛି। ସମୁଦ୍ର ଗର୍ଭରେ ଥିବା ଏମିତି କିଛି ବିରଳ ତଥା ବୁଡ଼ି ରହିଥିବା ସହରକୁ ନେଇ ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସାଗର ତଳେ ସହର। ସାଗର ଦେବତାଙ୍କ ଘର ହେଉଛି ୟୋନାଗୁନି ଜିମା। ଜାପାନବାସୀଙ୍କର ରହିଛି ଏଭଳି ବିଶ୍ୱାସ। ସମୁଦ୍ର ଗର୍ଭରେ ପୋତି ହୋଇ ରହିଛି 2000 ବର୍ଷର ଏ ପୁରୁଣା ଗଡ଼। ଭୂକମ୍ପ ପ୍ରବଣ ଜାପାନରେ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ସାଗର ଦେବତାଙ୍କ ଘର।
ସମୁଦ୍ର ତଳେ ସହର, ପାଣି ଭିତରେ ଘର। କଥାଟି ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ପୃଥିବୀରେ ଏଭଳି ଅନେକ ସମୁଦ୍ର ରହିଛି ଯେଉଁଠି ଗଭୀର ଜଳ ଭିତରେ ବୁଡ଼ି ରହିଛି ଅନେକ ବସତି। ଅତଳ ତଳ ପାଣି ଭିତରେ ଲୀନ ହୋଇଯାଇଛି ସହର। ଏକଦା ଯେଉଁଠି ହଜାର ହଜାର ଲୋକ ବସତି ସ୍ଥାପନ କରିଥିଲେ, ଯେଉଁ ଅଞ୍ଚଳ ଦିନେ ଲୋକଙ୍କ ପାଇଁ ଚଳଚଞ୍ଚଳ ହୋଇ ଉଠୁଥିଲା ଏହି ଅଞ୍ଚଳ, ସେହି ସହର ଏବେ ପାଣି ଭିତରେ। ଭୂମିକମ୍ପ କଥା ପଡ଼ିଲେ ପ୍ରଥମେ ଜାପାନ କଥା ହିଁ ମନକୁ ଆସେ। ଜାପାନବାସୀଙ୍କ ପାଇଁ ଭୂମିକମ୍ପ ଏକ ସାଧାରଣ ଘଟଣା। ଜାପାନର ଦକ୍ଷିଣ ସୀମାନ୍ତରେ ରହିଛି ୟୋନାଗୁନି ଜିମା ନାଁରେ ଏକ ଛୋଟିଆ ଦ୍ୱୀପଟିଏ। ଆଜକୁ 2000 ବର୍ଷ ତଳର କଥା। ଏଇଠାରେ ଦେଖାଦେଇଥିଲା ଏକ ବଡ଼ ଭୂମିକମ୍ପ, ଆଉ ସେତେବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା ଏକ ସହର। ସେହି ସହରର ଭଗ୍ନାଂଶ ଏବେ ଦେଖିବାକୁ ମିଳେ ୟୋନାଗୁନି ଜିମା ସମୁଦ୍ର ଗର୍ଭରେ। 1986 ମସିହାରେ ଜଣେ ସ୍ଥାନୀୟ ବୁଡ଼ାଳି ପ୍ରଥମେ ଏହି ବୁଡ଼ନ୍ତା ସହରଟିକୁ ଆବିଷ୍କାର କରିଥିଲେ। କାଳକ୍ରମେ ପର୍ଯ୍ୟଟକମାନେ ଏହି ସ୍ଥାନର ନାଁ ଦେଲେ ଇସେକି ହାନ୍ତୋ। ଜାପାନୀ ଭାଷାରେ ଇସେକି ହାନ୍ତୋର ଅର୍ଥ ହେଉଛି ଭଗ୍ନାବଶେଷ। ଏହା ଆବିଷ୍କାର ହେବା ପରେ ଏବେ ସେଠାରେ ପର୍ଯ୍ୟଟକ ଆଉ ଗବେଷକଙ୍କ ଭିଡ଼। ଜାପାନର ଜଣେ ଭୂତତ୍ତ୍ୱ ପ୍ରାଧ୍ୟାପକ ମାସାକି କିମୁରା ପ୍ରାୟ 15 ବର୍ଷ ଧରି ଏହି ବୁଡ଼ନ୍ତା ସହର ଉପରେ ଗବେଷଣା କରିଛନ୍ତି। ତେବେ 2000 ବର୍ଷ ନୁହେଁ, ବରଂ ଏହି ସହରଟି 5000 ବର୍ଷ ପୁରୁଣା ବୋଲି ଦାବି କରନ୍ତି ପ୍ରଫେସର କିମୁରା। ଏହି ଭଙ୍ଗା ସହରରେ ରହିଛି ଘର, କାନ୍ଥ ଆଦିର ଭଗ୍ନାବଶେଷ। ତେବେ ପିରାମିଡ୍ ଭଳି ଦେଖାଯାଉଥିବା 25 ମିଟର ଉଚ୍ଚତାର ଏକ ପଥରରେ ରହିଛି ଅନେକ ପାହାଚ। ଏହି ପାହାଚ ସବୁ ଉପରେ ଅଧିକ ଗବେଷଣା କରିଛନ୍ତି ପ୍ରଫେସର କିମୁରା। ଅନ୍ୟପଟେ ବୁଡ଼ନ୍ତା ସହରକୁ ନେଇ ବିବାଦ ମଧ୍ୟ ଦେଖାଦେଇଛି। କିମୁରାଙ୍କ ଯୁକ୍ତିକୁ ଅସ୍ୱୀକାର କରନ୍ତି ବୋଷ୍ଟନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ଏବଂ ଗଣିତ ପ୍ରଫେସର ରବର୍ଟ ସ୍କଚ୍। ତାଙ୍କ ମତରେ ଏହି ପାହାଚ ସବୁ ପ୍ରାକୃତିକ। ଏଠାରେ କେବେ ମଧ୍ୟ କୌଣସି ସହର ନଥିଲା। ସେପଟେ କିମୁରା ସେଠାରେ କାନ୍ଥ ଉପରେ ବିଭିନ୍ନ ପ୍ରତିକୃତି ଥିବା କୁହନ୍ତି। ପାଖରେ ଥିବା ମୁଖ୍ୟ ଦ୍ୱୀପ ଓକିନାୱା ସମୁଦ୍ର ଗର୍ଭରେ ଏହି ସହରର ଅନେକ ଭଗ୍ନାବଶେଷ ରହିଛି ବୋଲି ଯୁକ୍ତି ବାଢ଼ନ୍ତି କିମୁରା। ସେଠାରେ ଗୋଟିଏ ଭଙ୍ଗା ଦୁର୍ଗ, 5ଟି ମନ୍ଦିର ଏବଂ ଗୋଟିଏ ବଡ଼ ଷ୍ଟାଡିୟମ ରହିଛି।
ଏସବୁ ରାସ୍ତା ଏବଂ ପାଣି କେନାଲ ଦ୍ୱାରା ସଂଯୋଗ ହୋଇଥିବାର ପ୍ରମାଣ ମିଳୁଛି ବୋଲି ପ୍ରଫେସର କିମୁରା ଦାବି କରନ୍ତି। ଏସବୁକୁ ନେଇ ଗବେଷଣା ଏବେ ମଧ୍ୟ ଜାରି ରହିଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଜାପାନ ସରକାର କିମ୍ବା ସ୍ଥାନୀୟ ରାଇକୁ ଜିଲ୍ଲା ପ୍ରଶାସନ ଏନେଇ କୌଣସି ଆଗ୍ରହ ଦେଖାଉନାହାନ୍ତି। ଅନ୍ୟପଟେ ପର୍ଯ୍ୟଟକ ଏବଂ ଗବେଷକଙ୍କ ଆଗମନ ହେତୁ ସ୍ଥାନୀୟ ପ୍ରଶାସନ ବେଶ୍ ଲାଭବାନ ହେଉଛି। ତେବେ ୟୋନାଗୁନି ଜିମା ସମୁଦ୍ର ତଳେ ସହର ଥିବା ସତ୍ୟତା ଥାଉ କି ନଥାଉ, ଏବେ ପର୍ଯ୍ୟଟକ ଏବଂ ଗବେଷକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏହି ସ୍ଥାନ। ସମୁଦ୍ର ତଳର ସହର ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ଆଗ୍ରହ ବଢ଼ିବାରେ ଲାଗିଛି। Bureau report, OTV.
କେବଳ ଯେ ସାଗର ଦେବତାଙ୍କ ଘର ତା ନୁହେଁ, ପୁରାଣ ବର୍ଣ୍ଣିତ ଯଦୁବଂଶର ରାଜଧାନୀ ଦ୍ୱାରକା ମଧ୍ୟ ହଜିଯାଇଛି ସମୁଦ୍ର ଗର୍ଭରେ। କିଛି ବର୍ଷ ପୂର୍ବେ ଗୁଜରାଟ ଉପକୂଳରେ ସାଗର ଗର୍ଭରୁ ମିଳେ ଦ୍ୱାରକାର ଭଗ୍ନାବଶେଷ। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏହି ପୁରାଣ ପ୍ରସିଦ୍ଧ ସମୃଦ୍ଧ ସହର।
ଭାରତର ସମୁଦ୍ର ଗର୍ଭରେ ହଜାର ହଜାର ବର୍ଷର ପୁରୁଣା ସହର, ପୁରାଣ ଯୁଗର ପ୍ରସିଦ୍ଧ ନଗର ମଧ୍ୟ ପୋତି ହୋଇ ରହିଛି ସମୁଦ୍ର ଗର୍ଭରେ। ଭାରତର ସମୁଦ୍ର ଗର୍ଭରେ ରହିଛି 9500 ବର୍ଷର ପୁରୁଣା ସହର, ମହାଭାରତ ବର୍ଣ୍ଣିତ ଦ୍ୱାରକାର ଭଗ୍ନାବଶେଷ। ରାଜା କୃଷ୍ଣଙ୍କ ସମୃଦ୍ଧ ରାଜଧାନୀ ଦ୍ୱାରକା। ଭାରତରେ ମହାଭାରତ ଆଉ ରାମାୟଣକୁ କିଏ ବା ନ ଜାଣେ? ଏହି ପୁରାତନ ଦୁଇ ମହାଗ୍ରନ୍ଥ ଭାରତୀୟ ଜନମାନସ ଓ ପରମ୍ପରାକୁ ଏବେ ବି ପ୍ରଭାବିତ କରେ। ମହର୍ଷି ବ୍ୟାସଦେବଙ୍କ ରଚିତ ମହାଭାରତରେ ରହିଛି 18ଟି ପର୍ବ ଏବଂ 90,000ରୁ ଅଧିକ ପଦ। ଏହା ବିଶ୍ୱର ଅନ୍ୟତମ ପୁରାତନ ଏବଂ ଦୀର୍ଘ କାବ୍ୟ। ମହାଭାରତରେ ଯଦୁବଂଶ ରାଜା କୃଷ୍ଣଙ୍କ ରାଜଧାନୀ ଥିଲା ମଥୁରା। ତେବେ ସଭାପର୍ବର ବର୍ଣ୍ଣନା ଅନୁସାରେ ଦୁଷ୍ଟ ଜରାସନ୍ଧ ମଥୁରା ଉପରେ ବାରମ୍ବାର ଆକ୍ରମଣ କଲା। ଆଉ ତା ଆକ୍ରମଣରୁ ରକ୍ଷା ପାଇବା ପାଇଁ କୃଷ୍ଣ ନିଜର ରାଜଧାନୀ ସମୁଦ୍ର ତଟରେ ବସାଇଲେ ଏବଂ ଏହି ନୂଆ ସହରର ନାଁ ଦେଲେ ଦ୍ୱାରକା। ପୁନଶ୍ଚ ମହାଭାରତର ମୂଷଳ ପର୍ବରେ ବର୍ଣ୍ଣନା ଅନୁଯାୟୀ ଧୀରେ ଧୀରେ ଦ୍ୱାରକା ସମୁଦ୍ରରେ ବୁଡ଼ିବା ଆରମ୍ଭ ହେଲା। ଏହା ସମ୍ପୂର୍ଣ୍ଣ ଜଳମଗ୍ନ ହେବା ଆଗରୁ ଅନ୍ୟ ସ୍ଥାନକୁ ଚାଲିଯିବାକୁ ସହରବାସୀଙ୍କୁ ଚେତାଇ ଦେଇଥିଲେ କୃଷ୍ଣ। ଶେଷରେ ଯଦୁବଂଶ ଧ୍ୱଂସ ଆଉ କୃଷ୍ଣଙ୍କ ମୃତ୍ୟୁ ସାଙ୍ଗକୁ ଦ୍ୱାରକା ସହରର ବି ମୃତ୍ୟୁ ହେଲା। ଗୁଜରାଟର ଦ୍ୱାରିକାଧୀଶ ପୀଠ ପାଖ ସମୁଦ୍ର ଗର୍ଭରେ ରହିଛି ଏହି ପୁରୁଣା ସହରର କିଛି ସ୍ମୃତି। 1963 ମସିହାରେ ପୁନେ ସ୍ଥିତ ଡେକାନ କଲେଜ ଆର୍କିଓଲୋଜି ବିଭାଗ ପକ୍ଷରୁ ପ୍ରଥମେ ଏହି ସହର ଆବିଷ୍କୃତ ହୋଇଥିଲା। ପରେ 1984ରୁ 1988 ମସିହା ପର୍ଯ୍ୟନ୍ତ ଖୋଜାଖୋଜି ପରେ ମିଳିଲା ବୁଡ଼ନ୍ତା ସହର ଦ୍ୱାରକାର ବହୁ ଭଗ୍ନାବଶେଷ।
ଡକ୍ଟର ଏସ୍.ଆର୍. ରାଓଙ୍କ ନେତୃତ୍ୱରେ ମେରାଇନ୍ ଆର୍କିଓଲୋଜି ୟୁନିଟ୍ ପକ୍ଷରୁ ଏହି ଗବେଷଣା କରାଯାଇଥିଲା। ମିଳିଥିବା ତଥ୍ୟ ଅନୁସାରେ ଦ୍ୱାରକା ସହରରେ ଥିଲା ଛଅଟି ବୃହତ୍ତର ଜନବସତି। ଏହା ଗୋଟିଏ ନଦୀ କୂଳରେ ରହିଥିଲା। 1979 ମସିହାରୁ ଏଏସ୍ଆଇ ପକ୍ଷରୁ ଏଠାରେ ଖନନ କାର୍ଯ୍ୟ କରାଯାଇଥିଲା। ସେତେବେଳେ ସେଠାରୁ କିଛି ମାଟିପାତ୍ର ମିଳିଥିଲା, ଯାହାକି ଥିଲା ପ୍ରାୟ 3000 ବର୍ଷ ପୁରୁଣା। ପରେ ପରେ 30ଟି ତମ୍ବା ମୁଦ୍ରା ଥିବା ଏକ ପାତ୍ର ମଧ୍ୟ ମିଳିଲା। ଏହା ସହ ଗଛ ଏବଂ ମଣିଷର ଫସିଲ୍, ପଥର ଅସ୍ତ୍ର ଓ କିଛି ମାଟି ପାତ୍ର ମଧ୍ୟ ମିଳିଥିଲା। ରେଡିସ୍ କାର୍ବନ ପରୀକ୍ଷା ପରେ ସହରର ପୁରାତନତାକୁ ନେଇ ଦୁଇଟି ତଥ୍ୟ ମିଳେ। ଗୋଟିଏ ପରୀକ୍ଷା ଅନୁସାରେ ଏହା 7500 ବର୍ଷ ପୁରୁଣା ହୋଇଥିବା ବେଳେ ଅନ୍ୟ ଏକ ଗବେଷଣାରୁ ଏହା 9500 ବର୍ଷ ପୁରୁଣା ବୋଲି ଜଣାପଡ଼େ। ଡକ୍ଟର ରାଓଙ୍କ ଗବେଷଣା ଅନୁସାରେ ଏହି ସହର 17,000ରୁ 20,000 ବର୍ଷ ତଳର ବୋଲି ଜଣାପଡ଼ିଛି। ତେବେ ଏସବୁ ମଧ୍ୟରେ 9500 ବର୍ଷ ସପକ୍ଷରେ ଅଧିକ ପ୍ରମାଣ ମିଳିଛି। ହିନ୍ଦୁ ଧର୍ମ ସହ ମହାଭାରତର ନିବିଡ଼ ସମ୍ପର୍କ ରହିଥିବାରୁ ଏହି ସ୍ଥାନ ଏବେ ଏକ ଧର୍ମୀୟ ସ୍ଥଳ ପାଲଟିଛି। ଦ୍ୱାରକା ସହର ଉପରେ ଅଧିକ ଗବେଷଣା ଜାରି ରହିଛି। Bureau report, OTV.
ପ୍ରସିଦ୍ଧ ଗ୍ରୀକ୍ ଦାର୍ଶନିକ ପ୍ଲାଟୋ ପ୍ରଥମେ ଆଟଲାଣ୍ଟିସ୍ ସମ୍ପର୍କରେ ଉଲ୍ଲେଖ କରିଥିଲେ। ପ୍ଲାଟୋଙ୍କ ବର୍ଣ୍ଣନା ଅନୁସାରେ ଆଟଲାଣ୍ଟିକ୍ ମହାସାଗର ଗର୍ଭରେ ବୁଡ଼ି ରହିଥିବା ଆଉ ଏକ ସହର ହେଉଛି ଆଟଲାଣ୍ଟିସ୍। ଏକଦା ବିଜ୍ଞାନ ଆଉ ପ୍ରଯୁକ୍ତିରେ ସମୃଦ୍ଧ ସହର ଥିଲା ଏହି ଆଟଲାଣ୍ଟିସ୍।
ଗ୍ରୀକ୍ର ପ୍ରସିଦ୍ଧ ଦାର୍ଶନିକ ପ୍ଲାଟୋ ଖ୍ରୀଷ୍ଟପୂର୍ବ 350ରେ ଆଟଲାଣ୍ଟିସ୍ କଥା ପ୍ରଥମେ କହିଥିଲେ ପ୍ଲାଟୋ। ତାଙ୍କ ବର୍ଣ୍ଣିତ ଏ ସହର ଥିଲା ଜ୍ଞାନ ବିଜ୍ଞାନରେ ବେଶ ସମୃଦ୍ଧ। ଦିନେ ସମୁଦ୍ର ଜୁଆରରେ ଲିଭିଗଲା ସେହି ସହରର ପରିଚୟ। ଚିରଦିନ ପାଇଁ ଆଟଲାଣ୍ଟିକ୍ ମହାସାଗର ଗର୍ଭରେ ଲୁଚିଗଲା ଏ ଉନ୍ନତ ନଗର। ମଣିଷର ଅନୁସନ୍ଧିତ୍ସୁ ମନ ଖୋଜି ଚାଲିଛି ଏହି ହଜିଲା ସହରକୁ। ଆଟଲାଣ୍ଟିକ୍ ମହାସାଗର ଗର୍ଭରେ ଚାଲିଛି ସନ୍ଧାନ। ତେବେ ଏଯାବତ୍ ମିଳିଥିବା ତଥ୍ୟ ଏବଂ ଭିଡିଓ ଫୁଟେଜ ଅନୁସାରେ ଏକଦା ୟୁରୋପ ଏସିଆ ଭୂଭାଗ ସହିତ ଆମେରିକା ଲାଗି ରହିଥିଲା। ଆଉ ଆଟଲାଣ୍ଟିସ୍ର ମୃତ୍ୟୁ ସାଙ୍ଗକୁ ଅଲଗା ହୋଇଗଲା ଏହି ଭୂଭାଗ। ଗୁଗୁଲ ଆର୍ଥର ଭିଡିଓରେ ଝାପ୍ସା ଦିଶେ ପାଣି ତଳେ ଥିବା ଏହି ସହର। ମିଳିଥିବା ଭିଡିଓ ଚିତ୍ର, ଗୁଗଲ ଚିତ୍ର ଏବଂ ପ୍ଲାଟୋଙ୍କ ବର୍ଣ୍ଣନା ଆଧାରରେ ତିଆରି ହୋଇଛି ଆଟଲାଣ୍ଟିସ୍ ସହରର କାଳ୍ପନିକ ଚିତ୍ର। ଦେଖନ୍ତୁ ଏ ସମୃଦ୍ଧ ସହରର ଚିତ୍ର। ପାଣି କେନାଲ ଘେରା ଏ ସହରର ସୌନ୍ଦର୍ଯ୍ୟ, ପିରାମିଡ ଆଉ ବିଭିନ୍ନ ପ୍ରତିକୃତି। ପ୍ଲାଟୋଙ୍କ ବର୍ଣ୍ଣନା ଅନୁସାରେ ଏଥେନ୍ସକୁ ଅଧିକାର କରିବା ପାଇଁ ହର୍କୁଲେସ୍ ପିଲାର ପାଖରେ ଆଟଲାଣ୍ଟିସ୍ର ଜଳବାହିନୀ ପହଞ୍ଚିଥିଲେ। କିନ୍ତୁ ଯୁଦ୍ଧରେ ପରାଜିତ ହେବା ପରେ ଗୋଟିଏ ଦିନରେ ଆଟଲାଣ୍ଟିସ୍ ଜଳମଗ୍ନ ହୋଇଗଲା। ଏହା ଖ୍ରୀଷ୍ଟପୂର୍ବ 9600 ବେଳର କଥା। ସେତେବେଳେ ଆଫ୍ରିକା ଓ ୟୁରୋପର ଅଧିକାଂଶ ଅଞ୍ଚଳ ଆଟଲାଣ୍ଟିସ୍ ଅଧୀନରେ ଥିଲା। ସମୁଦ୍ର ଭିତରେ ବୁଡ଼ିବା ଦିନଠାରୁ ଆଟଲାଣ୍ଟିସ୍ ପ୍ରତି ମଣିଷର ଆଗ୍ରହ ବଢ଼ି ଚାଲିଛି। ତେବେ କାରିବିଆନ୍ ସାଗର ପାଖାପାଖି ପିରାମିଡ ଆକୃତିର କିଛି ଭଗ୍ନାବଶେଷ ପାଇଥିଲେ ଦଳେ ବ୍ରିଟିଶ ଗବେଷକ। ଏହାକୁ ସେମାନେ ଆଟଲାଣ୍ଟିସ୍ ବୋଲି ଦାବି କରନ୍ତି। ଅନ୍ୟ ଏକ ତଥ୍ୟ ଅନୁସାରେ କ୍ୟୁବା ସମୁଦ୍ର ଗର୍ଭରେ ଥିବା ବୁଡ଼ନ୍ତା ସହର ଆଟଲାଣ୍ଟିସ୍ ବୋଲି କେହି କେହି ମତ ଦିଅନ୍ତି। ଏଯାଏ ଆଟଲାଣ୍ଟିସ୍ ବିଷୟରେ ସବିଶେଷ ତଥ୍ୟ ମିଳିନାହିଁ, କିନ୍ତୁ ଆଟଲାଣ୍ଟିକ୍ ମହାସାଗର ଗର୍ଭରେ ଏହା ଥିବା କଥା ନିଶ୍ଚିତ। ପ୍ଲାଟୋଙ୍କ ବର୍ଣ୍ଣନା ଆଧାରରେ ଏବେ ଜାରି ରହିଛି ଗବେଷଣା।
ଦିନେ ନା ଦିନେ ଆଟଲାଣ୍ଟିସ୍ର ରହସ୍ୟ ଖୋଲିବ ବୋଲି ଆଶା କରୁଛନ୍ତି ଗବେଷକମାନେ। Bureau report, OTV.
ଦକ୍ଷିଣ ଆମେରିକାର ଏକ ଛୋଟ ଦ୍ୱୀପ କ୍ୟୁବା। ଭୂକମ୍ପ ଯୋଗୁଁ କ୍ୟୁବାର ଏକ ପ୍ରାଚୀନ ସହର ମଧ୍ୟ ସମୁଦ୍ରରେ ବିଲୀନ ହୋଇଯାଇଛି। ଗବେଷକମାନେ ଏହି ସହରକୁ ସମୁଦ୍ର ଗର୍ଭରୁ ଆବିଷ୍କାର କରନ୍ତି।
ଦକ୍ଷିଣ ଆମେରିକାର ଏକ ଛୋଟ ଦେଶ କ୍ୟୁବା। କ୍ୟୁବାକୁ ଘେରି ରହିଛି ବିଶାଳ ସମୁଦ୍ର, ଆଉ ସେହି ସମୁଦ୍ର ଭିତରେ ବୁଡ଼ି ରହିଛି ବହୁ ପୁରାତନ ସହର। କ୍ୟୁବାର ୟୁକେସନ୍ ଚ୍ୟାନେଲ ଗର୍ଭରେ ମିଳିଛି ଏକ ପୁରାତନ ସହରର ସନ୍ଧାନ। ସମୁଦ୍ରରେ 2200 ଫୁଟ ତଳେ ରହିଛି ମାଇଲ ମାଇଲ ବ୍ୟାପୀ ରାସ୍ତା, ପିରାମିଡ୍ ଏବଂ ଭଙ୍ଗା ଘର। 2001 ଜୁଲାଇରେ ରୁଷୀୟ ସମୁଦ୍ର ବୁଡ଼ାଳି ପ୍ରଥମେ ଏହାକୁ ଠାବ କରିଥିଲେ। ଏହା ଭୂଭାଗର ପ୍ରାକୃତିକ ଚଳନ ଦ୍ୱାରା ହୋଇଥାଇପାରେ ବୋଲି ଅନୁମାନ କରାଯାଏ। ତେବେ କ୍ୟୁବାର ଦକ୍ଷିଣ ଉପକୂଳରେ ଥିବା କାମାଗୁଏ ଅଞ୍ଚଳରେ ବହୁ ବୁଡ଼ନ୍ତା ପଥର ଖଣ୍ଡ ରହିଛି। ଏହାର ଅନେକ ଅଂଶ ସମୁଦ୍ର ଉପରକୁ ମଧ୍ୟ ମୁଣ୍ଡ ଟେକିଛି। କାନିୟସ୍ ନାମକ ଏ ଅଞ୍ଚଳରୁ ମିଳିଛି ଅନେକ ମଣିଷ ଖପୁରୀ। କୌଣସି ପ୍ରାକୃତିକ ଦୁର୍ବିପାକ ବା କୃତ୍ରିମ ହିଂସା ଦ୍ୱାରା ଏଠାରେ ସହରଟିଏ ବୁଡ଼ି ଯାଇଥିବାର ଅନୁମାନ କରାଯାଉଛି। ଏଠାରୁ ମିଳିଥିବା ବିଭିନ୍ନ ଆକାରର ମନୁଷ୍ୟକୃତ ପଥର ଖଣ୍ଡ ଏ ଅନୁମାନକୁ ଅଧିକ ଶକ୍ତିଶାଳୀ କରିଛି। କ୍ୟୁବା ସମୁଦ୍ର ଗର୍ଭରେ ବୁଡ଼ି ରହିଥିବା ସହରଗୁଡ଼ିକରେ ବହୁ ଧନ ସମ୍ପତ୍ତି ଥିବାର ଅନୁମାନ କରାଯାଏ। 1926ରେ ପ୍ରଥମେ ଏହାର ସନ୍ଧାନ ପାଇଁ ଚେଷ୍ଟା କରିଥିଲେ ଆମେରିକାର ଏଡଗାର କାଇସ୍। ତେବେ ସେ ବିଫଳ ହୋଇଥିଲେ। ପରେ 1951ରେ କ୍ୟୁବାର କିଛି ଗବେଷକ ସମୁଦ୍ର ଗର୍ଭରେ କିଛି ଗୁମ୍ଫାର ସନ୍ଧାନ ପାଇଥିଲେ। ତେବେ କ୍ୟୁବା ସାଗର ଗର୍ଭରେ ସହର ଆଉ ଧନରତ୍ନ ପାଇଁ ଅନୁସନ୍ଧାନ ଏବେ ବି ଜାରି ରହିଛି। ସମୁଦ୍ର ତଳେ ପୁରୁଣା ଜନବସତିର ଭଗ୍ନାବଶେଷ ନେଇ ଏବେ ବି ବହୁ ତଥ୍ୟ ରହସ୍ୟ ଘେରରେ। Bureau report, OTV.
ଅତୀତରେ ସମୁଦ୍ର ତଳେ ଅନେକ ସହର ଲୀନ ହୋଇଯାଇଛି। ଆଉ ଏସବୁ ବୁଡ଼ନ୍ତା ସହର ବା ନଗରୀ ସମ୍ପର୍କରେ ଜାଣିବା ପାଇଁ ଲୋକଙ୍କ ଭିତରେ ମଧ୍ୟ ବଢ଼ିବାରେ ଲାଗିଛି ଉତ୍ସୁକତା। ତେଣୁ ବୁଡ଼ନ୍ତା ସହରର ଇତିହାସକୁ ନେଇ ତିଆରି ହୋଇଛି ହଲିଉଡ୍ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ର ଦେଖିଲେ ମନେ ପଡ଼ିଯାଏ ସେ ପୁରୁଣା ସହରର କଥା। ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ସହରକୁ ନେଇ ନିର୍ମିତ ଚଳଚ୍ଚିତ୍ର ସମ୍ପର୍କରେ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ରୂପେଲି ପରଦାରେ ସମୁଦ୍ର ତଳ ସହରର ଚିତ୍ର। ସମୁଦ୍ର ତଳେ ବୁଡ଼ି ରହିଛି ଅନେକ ସହର। ସେଭଳି ଏକ ସମୁଦ୍ର ତଳ ସହରର କାହାଣୀକୁ ଆଧାର କରି ନିର୍ମିତ ହୋଇଛି Hollywood film City Under the Sea. 1965 ମସିହାରେ ନିର୍ମିତ ଏକ ବିଜ୍ଞାନ ଭିତ୍ତିକ ଚଳଚ୍ଚିତ୍ର ସିଟି ଅଣ୍ଡର the C. ହଲିଉଡ୍ର ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ Jack Tourneur City Under the Sea ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି।
A king so captivated by an Earth woman's beauty, he sends his half-man, half-monster Gillmen to kidnap her.
Cornwall ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ଏକ ସହରକୁ ଖୋଜିବାର ପ୍ରୟାସ କରାଯାଇଛି ଏହି ଚଳଚ୍ଚିତ୍ରରେ।
War gods of the deep.
City Under the Sea ଚଳଚ୍ଚିତ୍ରରେ Vincent Price, Tab Hunter, David Tomlinson ପ୍ରମୁଖ ଅଭିନୟ କରିଛନ୍ତି। ଏହା ଏକ ବିଜ୍ଞାନ ଭିତ୍ତିକ କାଳ୍ପନିକ ଚଳଚ୍ଚିତ୍ର।
A hen named Herbert.
Don't worry, Herbert. I'll get you home in time for tea.
This is a world as old as the ocean.
It's a hunting party. These creatures help us to obtain food.
ସେହିଭଳି ଆଉ ଏକ ଚଳଚ୍ଚିତ୍ର ହେଲା Captain Nemo and the Underwater City. James ହିଲ୍ଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ମଧ୍ୟ ସମୁଦ୍ର ତଳେ ଥିବା ସହରକୁ ଆଧାର କରି ନିର୍ମିତ। Robert Ryan, Bill Fraser, Kenneth Connor ପ୍ରମୁଖ ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। 19 ଡିସେମ୍ବର 1969ରେ ଏହା ମୁକ୍ତିଲାଭ କରିଥିଲା।
Begin an incredible journey to a fabulous underwater world. The world of Captain Nemo and the Underwater City.
You're in a city 10,000 fathoms beneath the sea.
It's quite beautiful.
I'm glad you feel that way, because you'll be staying here for the rest of your natural lives.
I give you fair warning, Captain Nemo. If there is a way of leaving.
ସେହିପରି 1961 ମସିହାରେ ଆଟଲାଣ୍ଟିସ୍ ଦ ଲଷ୍ଟ କଣ୍ଟିନେଣ୍ଟରେ ପ୍ରାଚୀନ ଆଟଲାଣ୍ଟିସ୍ ସହରର ଧ୍ୱଂସର କାହାଣୀ ସ୍ଥାନ ପାଇଛି। ଜର୍ଜ ପଲ୍ ଏହାର ନିର୍ଦ୍ଦେଶକ। 1971 ମସିହାରେ ସିଟି ବିନିଥ୍ ଦ ସିରେ ମଧ୍ୟ ସମୁଦ୍ର ତଳର ଜନବସତି ସମ୍ପର୍କରେ ପ୍ରଦର୍ଶିତ ହୋଇଛି। ସେ ସିଟି ଅଣ୍ଡର ଦ ସି ଚଳଚ୍ଚିତ୍ର ହେଉ କି Captain Nemo and the Underwater City ଚଳଚ୍ଚିତ୍ର ବା ଆଟଲାଣ୍ଟିସ୍ ଦ ଲଷ୍ଟ କଣ୍ଟିନେଣ୍ଟ କିମ୍ବା ସିଟି ବିନିଥ୍ ଦ ସି, ଏହି ସବୁ ଚଳଚ୍ଚିତ୍ରରେ ଅତୀତରେ ସାଗର ଗର୍ଭରେ ଲୀନ ହୋଇଯାଇଥିବା ସହର ପ୍ରଦର୍ଶିତ ହୋଇଛି। ଏସବୁ କାଳ୍ପନିକ ଚଳଚ୍ଚିତ୍ର ହେଲେ ମଧ୍ୟ ଏହାର ରହସ୍ୟ ଓ ରୋମାଞ୍ଚ ଭରା କାହାଣୀ ଦର୍ଶକଙ୍କୁ ଆକର୍ଷିତ କରି ରଖେ ଆଉ ସମୁଦ୍ର ତଳେ ଲୀନ ହୋଇଯାଇଥିବା ସହର ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ସୃଷ୍ଟି କରେ। Bureau report, OTV.
ସମୟ ସହିତ ତାଳ ଦେଇ ବଦଳୁଛି ପୃଥିବୀ, ବଦଳୁଛି ଭୂଭାଗର ମାନଚିତ୍ର। ପ୍ରାକୃତିକ ବିପର୍ଯ୍ୟୟରେ କେତେବେଳେ ସ୍ଥଳଭାଗ ଉପରକୁ ସମୁଦ୍ର ମାଡ଼ି ଆସୁଛି ତ ଆଉ କେତେବେଳେ ସମୁଦ୍ର ଭିତରେ ଲୀନ ହେଉଛି ଭୂଭାଗ। କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ମଣିଷର ଭୁଲ ଯୋଗୁଁ ବି ବଦଳୁଛି ପୃଥିବୀର ପାଣିପାଗ ଆଉ ବଢ଼ୁଛି ସମୁଦ୍ରର ଜଳସ୍ତର। କିଛି ବର୍ଷ ତଳେ ଭାରତ ବାଂଲାଦେଶ ସମୁଦ୍ର ସୀମାରେ ଗୋଟିଏ ଦ୍ୱୀପ ବୁଡ଼ି ଯାଇଥିଲା। ବିଶ୍ୱର ଅନେକ ପ୍ରମୁଖ ସହର ଏବେ ସମୁଦ୍ର ଜଳସ୍ତରର ଆଖାପାଖି। ଆଉ ଏହା ମଧ୍ୟରେ ଭାରତର ଦୁଇଟି ସହର ବି ରହିଛି। ସେ ଦୁଇଟି ହେଉଛି ମୁମ୍ବାଇ ଏବଂ କୋଲକାତା। ଯଦି ସମୁଦ୍ରର ଜଳସ୍ତର ଏମିତି ବଢ଼ି ଚାଲେ, ତେବେ ଏହି ଦୁଇ ସହର ବି ଆଟଲାଣ୍ଟିସ୍ ପାଲଟିବା ବେଶୀ ଡେରି ନୁହେଁ। ତେବେ ଆଜି ତ ସମୟ ହୋଇଯାଇଛି। ସ୍ପେଶାଲ ରିପୋର୍ଟର ଏହି ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା, ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମ ଠିକଣା ହେଲା special report, OTV, N/28-30, Chandaka Industrial Estate, Bhubaneswar 751024। ତେବେ ଆଜି ପାଇଁ ରହୁଛୁ, ନମସ୍କାର।